କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ଏବଂ ଜାଗ୍ରତି। ତେବେ ବିବାହ ପରେ ନିଜ ଶାଶୁଘରକୁ ଫେରିଥିଲେ ଜାଗ୍ରତି ଶୁକ୍ଳା। ସୋସିଆଲ ମିଡ଼ିଆରେ ଆଜିକାଲି ରିଲ୍ସ ନିଶା ଏମିତି ଘାରିଛି ଯେ ଛୋଟଠୁ ବଡ଼ ଆଉ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ରିଲ୍ସରେ ପାଗଳ। ଆଉ ଆଜିକାଲିକା ଝିଅମାନେ ବା ବୋହୂମାନେ, ତାଙ୍କ କଥା ତ ଛାଡ଼ନ୍ତୁ, ବୋହୂମାନେ ବାହାଘର ପରେ ମଧ୍ୟ ରିଲ୍ସରେ ଏମିତି କରନ୍ତି ଯାହା ସମାଜକୁ ଏତେ ଖରାପ ମଧ୍ୟ କରିଦିଅନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ରିଲ୍ସ ଦେଖିଥିବେ ଏବଂ କହିବା ବି ଅସମ୍ଭବ। ରିଲ୍ସ କରି କିଏ କିଏ ଭାତ ତରକାରୀ ପୋଡ଼ିଦେଲାଣି ତ ଆଉ କିଏ କିଏ ରିଲ୍ସ କରି ଛାତରୁ ତଳେ ପଡ଼ିଗଲେଣି। ଏମିତି ଅନେକ କିଛି ସୋସିଆଲ ମିଡ଼ିଆରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ନିକଟ ଅତୀତରେ ବିବାହ କରିଛନ୍ତି ଜାଗୃତି ଏବଂ ଅନୁଭବ। ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଅନୁଭବଙ୍କ ଘରେ ଥିଲେ, ରୋଷେଇବାସ କରୁଥିଲେ ଆଉ ଶାଶୁକୁ ସମ୍ମାନ ଦେଉଥିଲେ ଆଉ ସ୍ୱାମୀକୁ ମଧ୍ୟ ସମ୍ମାନ ଦେଉଥିଲେ, ଶାଶୁ ଶ୍ୱଶୁରଙ୍କର ସେବା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଘରକୁ ଆସିଛି ନୂଆ ଘରଣୀ। ଆଉ ନୂଆ ଘରଣୀ ଯେତେବେଳେ ନୂଆ ନୂଆ ଆସିଛି, ସେତେବେଳେ ପୁରା ଘରଟା ମଧ୍ୟ ଖୁସିରେ ନାଚି ଉଠୁଛି। ଦିଲ୍ଲୀର ଝିଅ ଯେତେବେଳେ ଓଡ଼ିଶା ଆସିଛି ଆଉ ଓଡ଼ିଆ ଘରର ବୋହୂ ସାଜିଛି, ସେତେବେଳେ ଓଡ଼ିଶାବାସୀ ବି ଏମିତି କହୁଛନ୍ତି ଯେ ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାଗୃତି ଶୁକ୍ଳାଙ୍କର ଏମିତି କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଲୋକମାନେ କହୁଛନ୍ତି ନୂଆ ନୂଆ ବୋହୂ ରିଲ୍ସ କରୁଛି।